ବାସୁଦେବାୟ। ॐ ନମୋ ଭଗବତେ ପୁରୁଷୋତ୍ତମାୟ। ଅୟମାରମ୍ଭ ଶୁଭାୟ ଭବତୁ। କରାରବିନ୍ଦେ ନ ପଦାରବିନ୍ଦଂ ମୁଖାରବିନ୍ଦେ ବିନିବେଶୟନ୍ତଂ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନଂ ବାଳଂ ମୁକୁନ୍ଦଂ ମନସା ସ୍ମରାମି, ବାଳମୁକୁନ୍ଦଂ ମନସା ସ୍ମରାମି। ନମସ୍କାର, ମୁଁ ହରିହର ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ପଦ୍ମା ବ୍ଲଗ ଓଡ଼ିଆକୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗୀ ବିଷୟ। ଧନୁ 7 ଦିନ, ଡିସେମ୍ବର 22 ତାରିଖ ବୁଧବାର, ତୃତୀୟା ତିଥି, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ସୂର୍ଯ୍ୟୋଦୟ 6ଟା ବାଜି 20 ମିନିଟ୍ ସମୟରେ, ସୂର୍ଯ୍ୟାସ୍ତ 5ଟା ବାଜି 8 ମିନିଟ୍ ସମୟରେ, ଯୋଗିନୀ ଅଗ୍ନିକୋଣେ 4ଟା ବାଜି 48 ଗତେ ନୈଋତେ। ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ମେଷ ରାଶି, ଭୟ ଚିନ୍ତା ଲାଗି ରହିବ, ଅର୍ଥହାନିର ସମ୍ଭାବନା ରହିଛି, ବନ୍ଧୁବାନ୍ଧବଙ୍କ ସହ ମନୋମାଳିନ୍ୟ ଘଟିପାରେ, କଳହ ଓ ମତଭେଦରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ବୃଷ ରାଶି, ସଫଳତା ପ୍ରାପ୍ତି କରିବେ, ଅର୍ଥ ଲାଭର ଯୋଗ ରହିଛି, ବନ୍ଧୁବାନ୍ଧବଙ୍କ ସହ ଉତ୍ତମ ସମ୍ପର୍କ ବଜାୟ ରହିବ, ବନ୍ଧୁଙ୍କଠାରୁ ଧନ ପ୍ରାପ୍ତି କରିବେ। ଆଜିର ଦିନଟି ଶିକ୍ଷା, ପରୀକ୍ଷା ଓ ଭ୍ରମଣ ପାଇଁ ଶୁଭଦାୟକ ଅଟେ। ମିଥୁନ ରାଶି, ଅର୍ଥହାନି ଦେଖା ଦେଇପାରେ, ବିଘ୍ନ କଳହ ଦେଖା ଦେଇପାରେ। ଆଜି ଆପଣ ଡିପ୍ରେସନରେ ରହିପାରନ୍ତି। କର୍କଟ ରାଶି, ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତି କରିବେ, ଅର୍ଥ ଓ ସମ୍ପତ୍ତି ଲାଭର ଯୋଗ ରହିଛି, କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ, ବନ୍ଧୁବାନ୍ଧବଙ୍କ ଠାରୁ ଅର୍ଥ ପ୍ରାପ୍ତି କରିପାରନ୍ତି, ସମ୍ପତ୍ତି ବିକ୍ରୟରୁ ଅର୍ଥ ଲାଭ ହେବ। ବିଛା ରାଶି, ଦୁର୍ବଳତା ଅନୁଭବ କରିପାରନ୍ତି, ଅପ୍ରତ୍ୟାଶିତ ବ୍ୟୟ ଘଟିବ, ଅର୍ଥହାନିର ସମ୍ଭାବନା ରହିଛି, ଯାନବାହନ ଚଲେଇଲା ବେଳେ ସତର୍କତା ଅବଲମ୍ବନ କରନ୍ତୁ, ଶୟନରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, ସମ୍ମାନହାନି ଘଟିବାର ସମ୍ଭାବନା ରହିଛି। ଧନୁରାଶି, ଶତ୍ରୁ ବୃଦ୍ଧି ଘଟିବ, ଅର୍ଥହାନିର ଭୟ ରହିଛି, ସ୍ୱାସ୍ଥ୍ୟରେ ଅବନତି ଘଟିପାରେ, କଳହ ଓ ନାନାଦି ଚିନ୍ତାରେ ବୁଡ଼ି ରହିପାରନ୍ତି। ମକର ରାଶି, ଅର୍ଥ ଲାଭ ଘଟିବ, ସୁଖାଦ୍ୟ ଓ ସୁବସ୍ତ୍ର ପ୍ରାପ୍ତି କରିବେ, ଯାନବାହନ କିଣାକିଣି କରିପାରନ୍ତି, ଆନନ୍ଦଦାୟକ ଭ୍ରମଣ କରିବେ। କୁମ୍ଭ ରାଶି, ଅର୍ଥ ଲାଭ, ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ, ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତି କରିବେ, ପରିବାରରେ ଶାନ୍ତି ବଜାୟ ରହିବ, ସୁସଙ୍ଗ ପ୍ରାପ୍ତି କରିବେ, ମାନସିକ ଶାନ୍ତିରେ ସ୍ଥିରତା ଆସିବ। ମୀନ ରାଶି, ଅର୍ଥହାନି ଘଟିପାରେ, କାର୍ଯ୍ୟକ୍ଷେତ୍ରରେ ବିଘ୍ନ ଦେଖା ଦେଇପାରେ, ସର୍ବକ୍ଷେତ୍ରରେ ବିଘ୍ନ, ପାଚନଜନିତ ରୋଗର ସମ୍ମୁଖୀନ ହୋଇପାରନ୍ତି, ସ୍ୱାସ୍ଥ୍ୟହାନି ଘଟିପାରେ, କାର୍ଯ୍ୟକ୍ଷେତ୍ରରେ ବିଘ୍ନ ଦେଖା ଦେଇପାରେ, କଳହ ଯୋଗ, ଅନାବଶ୍ୟକୀୟ ଭ୍ରମଣ, ଅର୍ଥହାନି, ସମ୍ମାନହାନି, ପ୍ରେମରେ ଅସଫଳ।